ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଛୁଇଁର ଗୋଟେ ରେସିପି ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆପଣ ଯଦି ମୋର ପୁରୁଣା ସବସ୍କ୍ରାଇବର ହୋଇଥିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଠି ମୁଁ 5ରୁ 6ଟି ସଜନା ଛୁଇଁ ନେଇଛି। ଏଠି ମୁଁ ସଜନା ଛୁଇଁକୁ ଏଇଭଳି ଚୋପା ଛଡ଼େଇ କାଟି ଦେଇଛି ଏବଂ ମୁଁ 2ଟା ଆଳୁକୁ ମଧ୍ୟ ଚୋପା ସହିତ କାଟିଛି ଗୋଲ ଗୋଲ କରିକି। ଏବେ ଆମେ ତାକୁ ସୋରିଷ ମସଲା ଦେଇକି ଭାଜିବା। ତ ଚାଲନ୍ତୁ ଦେଖିବା। ସୋରିଷ ମସଲା ପାଇଁ ଏଠି ମୁଁ ରସୁଣକୁ ଛଡ଼େଇକି ନେଇଯାଇଛି। ସୋରିଷ ଏଠି ମୁଁ 2 ଚାମଚ ନେଇଛି। ଏଠି ମୁଁ ଜିରା ମଧ୍ୟ 2 ଚାମଚ ନେଇଛି। ଏଠି ମୁଁ ନାଲି ଶୁଖିଲା ଲଙ୍କା ମଧ୍ୟ 3ରୁ 4ଟି ନେଇଛି। ଏବେ ଆମେ ତାକୁ ପାଣି ଦେଇ 5ରୁ 10 ମିନିଟ୍ ବତୁରେଇ ଦେବା, ଯାହାଫଳରେ ପେଷ୍ଟଟି ଭଲ ଭାବରେ ହୋଇଯିବ। ଦେଖନ୍ତୁ, ଏବେ ମୁଁ ତାର ପେଷ୍ଟଟି ବନେଇ ଦେଇଛି। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି କିଛି ସୋରିଷ ଆଡ଼୍ କଲି। ସୋରିଷଟି ଟିକେ ଫୁଟିଗଲା ପରେ ଏବେ ମୁଁ ଗୋଟେ ପିଆଜକୁ କାଟିକି ରଖିଛି, ଏବେ ତାକୁ ସେଥିରେ ପକାଇଦେଲି। ପିଆଜଟି ଟିକେ ଭାଜି ହୋଇଗଲା ପରେ ଆମେ ସୋରିଷ ମସଲାକୁ ସେଥିରେ ଆଡ଼୍ କରିଦେବା। ଏବେ ମୁଁ ସେଥିରେ ହଳଦୀ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମସଲାକୁ ଟିକେ କଷିଦେବା। ହାର୍ଡ଼ଲି 1ରୁ 2 ମିନିଟ୍ ଆମେ ମସଲାକୁ କଷିବା, ବେଶୀ ସମୟ ତାକୁ କଷିବା ନାହିଁ, ନହେଲେ ସୋରିଷ ମସଲାଟି ଆମର ପିତା ଲାଗିବ। ଏବେ ଆମେ କଟା ହୋଇଥିବା ଛୁଇଁ ଆଳୁକୁ ମସଲାରେ ପକାଇଦେବା। ମସଲାରେ ଛୁଇଁ ଆଳୁକୁ ପକାଇ ସାରିଲା ପରେ ଆମେ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ଆଡ଼୍ କଲି। ଛୁଇଁ ଆଳୁକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଏବେ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ଭଜାରୁ ପାଣି ମରିସାରିଲାଣି। ଏବେ ଆମେ ତାକୁ ବିନା କଭରରେ ଏଇଭଳି ଭାବରେ ଭାଜିବା। 3ରୁ 4 ମିନିଟ୍ ଆମେ ତାକୁ ବିନା କଭରରେ ଭାଜିବା। ଦେଖନ୍ତୁ, ଆମର ଭଜାଟି ରେଡ଼ି ହୋଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆପଣମାନେ ଏହାକୁ ପଖାଳ ସହିତ, ଗରମ ସହିତ ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏଇଭଳି ନୂଆ ନୂଆ ଓଡ଼ିଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।